ଗତ ଅକ୍ଟୋବର ମାସରେ ହୋଇଥିବା ଚୋରି ଘଟଣାରେ ବେଲଗୁଣ୍ଠା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଘଟଣାରେ ତଦନ୍ତ କରି ପୋଲିସ ଏକ ବାପ ପୁଅ ଚୋରି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ, ଗତ ଅକ୍ଟୋବର 15-16 ତାରିଖ ମଧ୍ୟରାତ୍ରିରେ ଚୋରମାନେ ସାଇକେଲ, ହାତୁଡ଼ି ଏବଂ ସ୍କ୍ରୁ ଦ୍ୱାରା ଗ୍ରିଲ୍ ତାଡ଼ି ବେଲଗୁଣ୍ଠା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଲୋକନାଥ ଭବନରୁ ନଗଦ 82,000 ଟଙ୍କା ସହ କିଛି ସୁନା ଅଳଙ୍କାର ଚୋରି କରି ନେଇଥିଲେ। ଏନେଇ ଚୋରିର ଶିକାର ହୋଇଥିବା କାଳୁଚରଣ ପଣ୍ଡା ବେଲଗୁଣ୍ଠା ଫାଣ୍ଡିରେ 16 ତାରିଖରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଦୀର୍ଘ ଏକ ମାସର ତଦନ୍ତ ପରେ ଏହି ଘଟଣାରେ ପୋଲିସ ଆଜି ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 45,250 ଟଙ୍କା ସହ ଗୋଟିଏ ସୁନା ମୁଦି, ରୂପା ସିନ୍ଦୁର ଫରୁଆ, ରୂପା ପାଉଁଜି ସହିତ ଚୋରିର ବ୍ୟବହୃତ ହୋଇଥିବା ଦୁଇଟି ସାଇକେଲ, ହାତୁଡ଼ି, ସ୍କ୍ରୁ ଡ୍ରାଇଭର ଅନ୍ୟାନ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଚାରି ଜଣ ହେଲେ ବୁଗୁଡ଼ା ଗୋଲାପୁରର ଲକ୍ଷ୍ମୀ ପାତ୍ର ପୁଅ ଉତ୍ତମ ପାତ୍ର, ଲକ୍ଷ୍ମୀ ପାତ୍ରର ଜୋଇଁ ପେଚାଲୁଣ୍ଡି ଗ୍ରାମର ଚିରଞ୍ଜୀବୀ ପାତ୍ର ଏବଂ ଶଳା ନରସିଂହପୁରର ଗଣେଶପୁରର ଜାପାନୀ ପାତ୍ର ଓରଫ ମୁନା। ଘଟଣାର ତଦନ୍ତ କରି ବାପ ପୁଅ ଗ୍ୟାଙ୍ଗ ଆଗରୁ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ଶେରଗଡ଼, ଧରାକୋଟ, ବଡ଼ଗଡ଼, ପାଟପୁର ଆଦି ଅଞ୍ଚଳରେ ସମ୍ପୃକ୍ତି ଥିବା ଜାଣିପାରିଛି। ବେଲଗୁଣ୍ଠା ପୋଲିସର ଏହି ସଫଳତା ଅଞ୍ଚଳବାସୀ ପୋଲିସକୁ ସାଧୁବାଦ ଜଣାଇଛନ୍ତି।